ଦିନକୁ ଦିନ ବଢ଼ି ଚାଲିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ମାଙ୍କଡ଼ା ପଥର ଚୋରା ଚାଲାଣକାରୀଙ୍କ ରାଜ। ଚୋରା ଚାଲାଣକାରୀମାନେ ବେଆଇନ ପଥର ଖଣି ଖୋଳି ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆଜି ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ବେଗୁନିଆ ପୋଲିସ ପକ୍ଷରୁ ଚଢ଼ାଉ କରି 5 ଗୋଟି ଗାଡ଼ି ଜବତ କରିଛି। ଗୁରୁବାର ସକାଳେ ପୋଲିସ ପକ୍ଷରୁ ଚଢ଼ାଉ କରି 5 ଗୋଟି ଗାଡ଼ିକୁ ମାଙ୍କଡ଼ା ପଥର ବୋଝେଇ ସମୟରେ ଜବତ କରାଯାଇଛି। ଜବତର ସମସ୍ତ ଗାଡ଼ି ବେଗୁନିଆ ଥାନାରେ ରହିଥିବା ବେଳେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ। ତେବେ ଏକା ସାଙ୍ଗରେ 5 ଗୋଟି ଗାଡ଼ି ଜବତ ହେବାରେ ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଅନ୍ୟପଟେ ଏକ ସମୟରେ 5 ଗୋଟି ମାଙ୍କଡ଼ା ପଥର ଗାଡ଼ି ଜବତ ହେବା ସ୍ଥାନୀୟ ଥାନା ଅନ୍ତର୍ଗତ କେତେ ମାତ୍ରାରେ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ଚାଲିଛି ତାହା ପଦାରେ ପକାଇଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.